ଏଠି ପିଲାଙ୍କୁ ଗୋଟେ ପ୍ରେରଣା ଦେବା ପାଇଁ, ଉତ୍ସାହ ଦେବା ପାଇଁ ଆମେ ପୁରାତନ ଛାତ୍ରମାନେ ବି ଆମେ ଏଠି କ୍ଲାସ୍ ନେଇଥିଲୁ। ତ ଆମେ ଚେଷ୍ଟା କରୁଥିଲୁ ଯେ ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କର ଅଫିସର ଆଡମିନିଷ୍ଟ୍ରେଟରମାନଙ୍କୁ ଆମେ ଏଠି ଡାକିକିରି ଏଠି କ୍ଲାସ୍ ନେବା ପାଇଁ। ଆଉ ଆମ ଅନୁରୋଧ ରକ୍ଷା କରିକିରି ଆମର ଡେପୁଟି କଲେକ୍ଟର ଶ୍ରୀଯୁକ୍ତ କିରଣ କୁମାର ମହାନ୍ତି ସାର୍ ଆମ ଗହଣରେ ଆସି ଆଜି ପିଲାଙ୍କୁ ଓଡ଼ିଆ ଗ୍ରାମାର, ଓଡ଼ିଆ ବ୍ୟାକରଣ ପଢ଼େଇଲେ। ଯଦିଓ ସେ ବିଜ୍ଞାନ ଛାତ୍ର, ତଥାପି ଓଡ଼ିଆ ବ୍ୟାକରଣ ପଢ଼େଇଲେ। ଆଉ ଏତେ ସୁନ୍ଦର ସାବଲୀଳ ଭାଷାରେ ସେ ବୁଝେଇଛନ୍ତି ପିଲାଙ୍କୁ, ଯାହାକି ପିଲାଙ୍କୁ ହୃଦୟଙ୍ଗମ ହୋଇପାରିଛି। ଆଉ ସେଥିପାଇଁ ଆମେ ତାଙ୍କ ନିକଟରେ କୃତଜ୍ଞ ଆଉ ଜିଲ୍ଲା ପ୍ରଶାସନ ନିକଟରେ ମଧ୍ୟ କୃତଜ୍ଞ, ଯେହେତୁ ଜିଲ୍ଲାପାଳ ନିଜେ ତାଙ୍କୁ ଅନୁମତି ଦେଇଛନ୍ତି ଆଜି ପଢ଼ାଇବା ପାଇଁ ବୋଲି। ଆଉ ସେଥିପାଇଁ ମୁଁ ଆଶା କରୁଛି, ଆଗାମୀ ଦିନରେ ଆହୁରି ପ୍ରଶାସନିକ ଅଧିକାରୀମାନଙ୍କୁ ଡାକି ପିଲାଙ୍କୁ ଆହୁରି ଟିକେ ଉତ୍ସାହ ପ୍ରେରଣା ଦେବା, ଆଉ ସେମାନେ ଯେମିତି ଏହି ଆଗାମୀ ଶିକ୍ଷାବର୍ଷରେ ଯେମିତି ଭଲ ପରୀକ୍ଷା ଫଳର ମାନେ ଉତ୍ତୀର୍ଣ୍ଣ ହେବେ।
ଜଣେ ସ୍ୱାଭିମାନୀ ଓଡ଼ିଆ ଭାବେ ଓଡ଼ିଆ କହିବି, ମାତୃଭାଷାର ସୁରକ୍ଷା କରିବି ଆଉ ଆଗକୁ ବଢ଼ିବି। ମୁଁ କିରଣ କୁମାର ମହାନ୍ତି, ଗଜପତିର ଡେପୁଟି କଲେକ୍ଟର। ଆଉ ଆଜି ମହେନ୍ଦ୍ରଗିରି ଉଚ୍ଚ ବିଦ୍ୟାଳୟକୁ ଆସି ପିଲାମାନଙ୍କ ସାଙ୍ଗରେ ଭାବ ବିନିମୟ କଲି ଆଉ ଓଡ଼ିଆ ଭାଷା ସାହିତ୍ୟ ତାଙ୍କୁ କିଛି ପଢ଼ାଇବା ପାଇଁ ଚେଷ୍ଟା କଲି ଏବଂ ବହୁତ ଖୁସି ଅଛି, କାହିଁକି ନା ଜିଲ୍ଲାପାଳଙ୍କ ନେତୃତ୍ୱରେ ଜିଲ୍ଲା ପ୍ରଶାସନ ସବୁବେଳେ ଚାହୁଁଛି କିଭଳି ଭାବରେ ଉପାନ୍ତ ଅଞ୍ଚଳରେ ଓଡ଼ିଆ ଭାଷା ସାହିତ୍ୟର ପ୍ରଚାର ପ୍ରସାର ହେଉ। ବିଶେଷ କି ଯେଉଁ କୋମଳମତି ଶିଶୁମାନେ ଅଛନ୍ତି, ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନଙ୍କ ମନରେ କେମିତି ଓଡ଼ିଆ ଭାଷା ପ୍ରତି ସ୍ପୃହା ଜାଗ୍ରତ ହେଉ, ସେମାନେ କେମିତି ଚାହାନ୍ତୁ ଓଡ଼ିଆ ଭାଷା ପଢ଼ିବା ପାଇଁ, ବୁଝିବା ପାଇଁ ଏବଂ ଲେଖିବା ପାଇଁ, ସେଇଟା ହିଁ ଥିଲା ଆଜିର କାର୍ଯ୍ୟକ୍ରମର ଉଦ୍ଦେଶ୍ୟ। ଏବଂ ସେମାନେ ବି ମୁଁ ଭାବୁଛି ଅନୁପ୍ରାଣିତ ହେଇଥିବେ ଯେ ଶୁଦ୍ଧ ଓଡ଼ିଆ ଲିଖନ, ପଠନ, ବ୍ୟାକରଣ, ଉଚ୍ଚାରଣକୁ ଅଧିକ ଗୁରୁତ୍ୱ ଦେବେ ଏବଂ ଆଗକୁ ବଢ଼ିବେ।
ଆମ ବିଦ୍ୟାଳୟର ପୁରାତନ ଛାତ୍ର ତଥା ଆଲୁମିନିମାନଙ୍କ ପ୍ରଚେଷ୍ଟାରେ ସ୍ୱତନ୍ତ୍ର ଭାବେ ଆମ ବିଦ୍ୟାଳୟର ଜଣେ ଆଲୁମିନି ଭଗବତ ପାଢ଼ୀ ସାରଙ୍କର ପ୍ରଚେଷ୍ଟା କ୍ରମେ ଆମ ଗହଣରେ ଜିଲ୍ଲା ପ୍ରଶାସନର ଡେପୁଟି କଲେକ୍ଟର ମହାନ୍ତି ସାର୍ ଆସି ଶିକ୍ଷା ପ୍ରଦାନ କରିଛନ୍ତି ଓଡ଼ିଆର ଗ୍ରାମାର ବିଷୟବସ୍ତୁ ନେଇ। ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଓଡ଼ିଆ ଭାଷାକୁ ଶିଖରରେ ପହଞ୍ଚାଇବା, ଓଡ଼ିଆ ମାଆକୁ କିପରି ଭଲ ପାଇବେ, ଓଡ଼ିଆ ମାଟିକୁ କିପରି ଭଲ ପାଇବେ, ସେହି ଉଦ୍ଦେଶ୍ୟ ନେଇ ସେ ଶିକ୍ଷା ପ୍ରଦାନ କରିଥିଲେ। ତେଣୁ ତାଙ୍କୁ ମୁଁ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି।